ବନ୍ଧୁଗଣ ଦେଖନ୍ତୁ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ପଢ଼ାପଢ଼ି ବହୁତ ହିଁ ଭଲ ଚାଲିଥିବ। ତ ଏଇ ଭିଡ଼ିଓରେ ଆମେ PUD 2ର ମଧ୍ୟଯୁଗ ଓଡ଼ିଆ ସାହିତ୍ୟର ସାମାଜିକ ମୂଲ୍ୟାୟନ ଯେଉଁ ରହିଛି, ଏଇଟାକୁ ଟିକେ ଫୁଲ୍ କଭରେଜ୍ କରିବା। ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ମଧ୍ୟଯୁଗ ଓଡ଼ିଆ ସାହିତ୍ୟର ସାମାଜିକ ସମ୍ପର୍କରେ ପଚାରିବ ହିଁ ପଚାରିବ। ସର୍ଟ କ୍ୱେଶ୍ଚନ୍ ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ, ପଚାରିବ ହିଁ ପଚାରିବ। ତ ଚାଲନ୍ତୁ, ଡେରି ନ କରିକି ଆମେମାନେ ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଆମର ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ପଟେ ଲିଙ୍କ୍ ମିଳିଯିବ, ଠିକ୍ ଅଛି। ତ ଯେତେବେଳେ ବି ଲେଖିବ ନା, ପ୍ରଥମେ ହେଡ଼ିଂ ଦେଇଦେବ। କ୍ୱେଶ୍ଚନ୍ ଯାହା ବି ପଚାରିଛି, କ'ଣ ପଚାରିଛି ତାର ହେଡ଼ିଂ ଦେଇଦେବ, ତାପରେ ତାର ପରିଚୟ ଦେଇଦେବ, ତାପରେ step by step sub heading, paragraph, sub heading, paragraph ଦେଇ ଦେଇକି ଲେଖିବ। ତ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଆମକୁ କ'ଣ ପଚାରିବ ନା, କାବ୍ୟ ଯୁଗ ସମ୍ପର୍କରେ ପଚାରିବ କି ନାହିଁ? କାବ୍ୟ ଯୁଗ କାହାକୁ କୁହାଯାଏ? ତ ଓଡ଼ିଶା ଇତିହାସର ସମୟକୁ ଯଦି ଆମେ ଦେଖିବା, ସେମାନେ କ'ଣ କରୁଥିଲେ? ଓଡ଼ିଆ ସାହିତ୍ୟ ଯେଉଁମାନେ ରଚନା କରୁଥିଲେ, ସେମାନେ କେଉଁ ନାମରେ ନାମିତ କରିଛନ୍ତି? ରୀତି ଯୁଗ ବୋଲି ନାମିତ କରିଛନ୍ତି। ଓଡ଼ିଶା ଇତିହାସର ସମୟକୁ, ଓଡ଼ିଆ ଇତିହାସ, ଓଡ଼ିଆ ସାହିତ୍ୟର ଇତିହାସକୁ ଯେଉଁମାନେ ରଚନା କରୁଥିଲେ, ସେମାନେ ରୀତି ଯୁଗ ବୋଲି ନାମିତ କରିଛନ୍ତି। ଆଉ ଏଇ ଯୁଗ ସଂସ୍କୃତ କାବ୍ୟ ରଚନାକୁ ଅନୁସରଣ କରିକି ଏମାନେ ସାହିତ୍ୟ ରଚନା କରୁଥିଲେ। ଅଧିକରୁ ଅଧିକ ସଂସ୍କୃତରେ ହିଁ ଏମାନେ କାବ୍ୟ ଗୁଡ଼ିକ ରଚନା କରୁଥିଲେ, କବିତା ଗୁଡ଼ିକ ରଚନା କରୁଥିଲେ। ତେଣୁକରି ଏହାକୁ କାବ୍ୟ ଯୁଗ ବୋଲି କୁହାଯାଇଥାଏ। କ'ଣ କୁହାଯାଏ? କାବ୍ୟ ଯୁଗ ବୋଲି କୁହାଯାଏ। ଏ ସମୟରେ ଗଦ୍ୟରେ ଏମାନେ ରଚନା କରୁନଥିଲେ, ପଦ୍ୟରେ ରଚନା କରୁଥିଲେ। କେବଳ ଯାହା ବି ରଚନା କରିବେ, ପଦ୍ୟରେ କାବ୍ୟ ଗୁଡ଼ିକ ଅଧିକରୁ ଅଧିକ ରଚନା କରୁଥିଲେ। ତ କାବ୍ୟ ଯୁଗ କ'ଣ ଜାଣିଗଲେ। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ସବହେଡ଼ିଂ ଦେଇଦେବ ଯେ ମଧ୍ୟଯୁଗ ଓଡ଼ିଆ ସାହିତ୍ୟର ସାମାଜିକ ମୂଲ୍ୟାୟନ। ତ ଏ ସମୟରେ ନା ବହୁତ ସାରା ପରିବର୍ତ୍ତନ ଆସିଥିଲା। ଏ ସମ୍ପର୍କରେ ହିଁ ଆମକୁ ଲେଖିବା ପାଇଁ ପଡ଼ିବ ସାମାଜିକ ମୂଲ୍ୟରେ। ପ୍ରଥମେ ତ କାହାର ଶାସନ ସମୟରେ ପରିବର୍ତ୍ତନ ଆସିଥିଲା? ସୂର୍ଯ୍ୟବଂଶୀ ଶାସକଙ୍କ ସମୟରେ। ତ ସୂର୍ଯ୍ୟବଂଶୀ ଶାସକଙ୍କ ସମୟରେ ଭୌମକର ବଂଶୀ, ସୋମବଂଶୀ, ବଙ୍ଗବଂଶୀଙ୍କ ଭଳି ମନ୍ଦିର ନିର୍ମାଣ ବଦଳରେ ଜାତୀୟତା ଭାବ ନିର୍ମାଣ ଉପରେ ଗୁରୁତ୍ୱ ଦିଆଯିବାରୁ ଓଡ଼ିଶାର ରାଜନୈତିକ, ସାମାଜିକ, ତାପରେ ସାଂସ୍କୃତିକ ଆଉ ଅର୍ଥନୈତିକ କ୍ଷେତ୍ରରେ ନା ଅଧିକରୁ ଅଧିକ ପରିବର୍ତ୍ତନ ଘଟିଥିଲା। ତ କ'ଣ ପରିବର୍ତ୍ତନ ଘଟିଥିଲା? ପ୍ରତ୍ୟେକ ବ୍ୟକ୍ତି କୃଷି କାମ କରିକି ଖାଦ୍ୟ ଉତ୍ପାଦନ କରୁଥିଲେ। ତା ସହିତ ଯୁଦ୍ଧରେ ମଧ୍ୟ ସେମାନେ ଗ୍ରହଣ କରିପାରୁଥିଲେ, ମାନେ ଯୁଦ୍ଧ ମଧ୍ୟ କରିପାରୁଥିଲେ। କୃଷି କାମ ବି କରୁଥିଲେ, ତା ସହିତ ଯୁଦ୍ଧ ସମୟରେ ଦକ୍ଷ ସୈନିକର ମଧ୍ୟ ସେମାନେ ସୁଯୋଗ ପାଉଥିଲେ, ସେମାନେ ଯୁଦ୍ଧ ବି କରିପାରୁଥିଲେ। ତେଣୁକରି ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ କୃଷକ ଆଉ ସୈନ୍ୟ ଥିଲେ। ଆଉ ଖାଦ୍ୟର ଅଭାବ ତ ଯଦି ଆମେ ଦେଖିବା, ବହୁତ ହିଁ ଦୂର ହୋଇଯାଇଥିଲା। ଖାଦ୍ୟର କୌଣସି ବି ଅଭାବ ନଥିଲା। ସମଗ୍ର ଓଡ଼ିଶା ଶାନ୍ତି ଶୃଙ୍ଖଳା ଭାବରେ ଜୀବନଯାପନ କରୁଥିଲେ। ସାମାଜିକ କ୍ଷେତ୍ରରେ ଯଦି ଆମେ ଦେଖିବା, ବହୁତ ହିଁ ପରିବର୍ତ୍ତନ ଆସିଥିଲା। ରାଜନୈତିକ, କେବଳ ସାମାଜିକ କ୍ଷେତ୍ରରେ ପରିବର୍ତ୍ତନ ଆସିନଥିଲା, ରାଜନୈତିକ, ସାଂସ୍କୃତିକ ସବୁ କ୍ଷେତ୍ରରେ ପରିବର୍ତ୍ତନ ଆସିଥିଲା ଏହି ସମୟରେ, ସୂର୍ଯ୍ୟବଂଶୀ ଶାସକଙ୍କ ସମୟରେ। ଠିକ୍ ଅଛି, ସୂର୍ଯ୍ୟବଂଶୀ ଶାସକଙ୍କ ସମୟରେ। ତ ଯଦି ଆମେ ଦେଖିବା, ଶୃଙ୍ଖଳିତ ଜୀବନଯାପନ ଆଉ ଅର୍ଥନୈତିକ ସଚ୍ଛଳତା ଜାତିକୁ ନମନୀୟ ଆଉ ସୁଦୃଢ଼ ଗଢ଼ି ତୋଳିଥିଲେ। ତ ବହୁତ ସୁନ୍ଦର ଭାବରେ ଜୀବନଯାପନ କରୁଥିଲେ। କିନ୍ତୁ ଯଦି ଆମେ ଦେଖିବା, 130 ବର୍ଷର ଓଡ଼ିଆ ରାଜାଙ୍କ ଶାସନ ପରେ, 130 ବର୍ଷର ଓଡ଼ିଆ ରାଜାଙ୍କ ଶାସନ ପରେ ମୁସଲମାନ ଶାସନାଧୀନ ହୋଇପଡ଼ିଥିବାରୁ ପରବର୍ତ୍ତୀ ସମୟରେ ସାମାଜିକ ବ୍ୟବସ୍ଥାରେ ନା ଧୀରେ ଧୀରେ ପରିବର୍ତ୍ତନ ଦେଖାଗଲା। ପରବର୍ତ୍ତୀ ସମୟରେ ଧୀରେ ଧୀରେ ପରିବର୍ତ୍ତନ ଦେଖାଗଲା। ମୁସଲମାନ ଶାସନାଧୀନ ଯେମିତି ହୋଇଗଲା, ତ ପରିବର୍ତ୍ତନ ଦେଖାଗଲା। ତ ମନେ ରଖିବ, ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ସିଜର ଫ୍ରେଡରିକ୍ ସମ୍ପର୍କରେ କ୍ୱେଶ୍ଚନ୍ ପଚାରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏ 16ଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ଓଡ଼ିଶାରେ କିଏ ଆସିଥିଲେ? ଇଟାଲୀର ସିଜର ଫ୍ରେଡରିକ୍ ଆସିଥିଲେ। ଆଉ ନିଜେ ତାଙ୍କର ଭ୍ରମଣ ବୃତ୍ତାନ୍ତରେ କ'ଣ ଲେଖିଛନ୍ତି? 1600 ବା 1616 ବର୍ଷ ପୂର୍ବରୁ ମୁକୁନ୍ଦ ଦେବଙ୍କ ଶାସନ ସମୟରେ ଜଣେ ପଥିକ ହାତରେ ନା ସୁନା ଧରିକି ସେ ରାସ୍ତାରେ ଯାଇପାରୁଥିଲା ବୋଲି ସେ ଲେଖିଛନ୍ତି ତାଙ୍କ ଭ୍ରମଣ ବୃତ୍ତାନ୍ତରେ। ତ ଏ ସମ୍ପର୍କରେ ହିଁ ବିଭିନ୍ନ କ୍ୱେଶ୍ଚନ୍ ଆସିଥାଏ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ହେଡ଼ିଂ ଦେଇଦେବ, ସବ୍ ହେଡ଼ିଂ ଦେଇଦେବ ଯେ ମଧ୍ୟଯୁଗୀୟ ଓଡ଼ିଆ ସାମାଜିକ ଜୀବନ, ଅର୍ଥନୀତି। ଏଇଠୁ ଆମକୁ କ୍ୱେଶ୍ଚନ୍ କ'ଣ ପଚାରେ? ଏ ସମୟରେ ଓଡ଼ିଶାରେ ନା ବିଭିନ୍ନ ବ୍ୟବସାୟ କରୁଥିଲେ, ବିଭିନ୍ନ ଶିଳ୍ପୀମାନେ ତାଙ୍କର ବ୍ୟବସାୟ କରିବାକୁ ଲାଗିଥିଲେ।
ତ ଏ ସମୟରେ ବହୁତ ହିଁ ଆବଶ୍ୟକ ଶିଳ୍ପୀ ମାନେ କେଉଁ କେଉଁମାନେ ଥିଲେ? ବଢ଼େଇ ଥିଲେ, କୁମାର, କମାର, ତନ୍ତିଆ ଏମିତି ଥିଲେ ଏ ସମୟରେ। ତ ଏମାନେ କ'ଣ କରୁଥିଲେ ନା ପରସ୍ପର ଉପରେ ନିର୍ଭରଶୀଳ ଥିବାରୁ ଗ୍ରାମ୍ୟ ଜୀବନ ସହଯୋଗ ଆଉ ସହାନୁଭୂତିମୂଳକ ଥିଲା। ଆଉ ଏମାନେ ସୁଖ ଶାନ୍ତିରେ ଏମାନେ ଜୀବନଯାପନ କରୁଥିଲେ ବିକ୍ରି କରିକି, ଜିନିଷ ଗୁଡ଼ିକ ବିକ୍ରି କରିକି। ଆଉ ଯେଉଁଠି ବିନିମୟ ବା ବିକ୍ରିର ଅସମ୍ଭବ ଥିଲା, ସେଠାରେ କ'ଣ କରୁଥିଲେ ମାନେ କୌଣସି ଟଙ୍କା ପଇସା କିମ୍ବା ସୁନା ରୂପା ଭଳି ମୂଲ୍ୟବାନ ଧାତୁ ନୁହେଁ, କେବଳ ଏଇ ଧାତୁ ନୁହେଁ, କଉଡ଼ି ହିଁ ଗୋଟିଏ ମାତ୍ର ବିନିମୟ ମାଧ୍ୟମ ଥିଲା। ତ କଉଡ଼ି ସମ୍ପର୍କରେ ଆମକୁ କ୍ୱେଶ୍ଚନ୍ ପଚାରିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତ ସୁନା ରୂପା ଏଇଗୁଡ଼ିକ ଧାତୁ, ସୁନା ରୂପା ଆଦି ଧାତୁ କେବଳ ଅଳଙ୍କାର ଭାବେ ଏଇଟା ବ୍ୟବହୃତ ହେଉଥିଲା। ତ ଏଇଟାକୁ ମନେ ରଖିବ, ଏଇଟାକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏଇଟା। ମୋଗଲ ରାଜ ଦରବାରର ମନ୍ତ୍ରୀ ତୋଡ଼ରମଲ ଆଉ ମାନସିଂହଙ୍କ ଦ୍ୱାରା ନୂଆ କରି ଜମି ଜମା ବନ୍ଦୋବସ୍ତ କରିବା ପରେ ପ୍ରଥମ କରି ବାର୍ଷିକ ରାଜସ୍ୱ ଭାବେ ଉତ୍ପନ୍ନ ଶସ୍ୟର ଏକ ଚତୁର୍ଥାଂଶ ବୋଲି ନିର୍ଦ୍ଧାରଣ କରାଗଲା। ଆଉ ଏହା କଉଡ଼ି ଆକାରରେ ଆଦାୟ ହେଉଥିଲା ବା ଶସ୍ୟ ଆକାରରେ ଆଦାୟ ହେଉଥିଲା। ଏଇଟାକୁ ମନେ ରଖିବ। ଆଉ ଏଇ କଉଡ଼ି କେଉଁଠାରୁ ଆସୁଥିଲା? କଉଡ଼ି ଗୁଡ଼ିକ ମାଲଦ୍ୱୀପରୁ ଆସୁଥିଲା। ଏଇଟାକୁ ମନେ ରଖିବ, କେଉଁଠାରୁ ଆସୁଥିଲା? ମାଲଦ୍ୱୀପରୁ। ତ ଚାଉଳ ହେଇଗଲା, ଲୁଗା, ଲୁଣ, ଏମିତି ବହୁତ ହିଁ ଆବଶ୍ୟକ ଦ୍ରବ୍ୟ ଗୁଡ଼ିକ ବହୁତ ହିଁ ଶସ୍ତାରେ ରପ୍ତାନି ହେଉଥିଲା। ଏମିତି ଧାତୁ ଗୁଡ଼ିକ ବିକ୍ରି ହେଉଥିଲା ବହୁତ ହିଁ। ତ ଏ ସମୟରେ ଯଦି ଆମେ ଦେଖିବା, ଓଡ଼ିଶାରେ 1 ଟଙ୍କାରେ 116ଟି କଉଡ଼ି ବିକ୍ରି ହେଉଥିଲା। 1 ଟଙ୍କାରେ 116ଟି ବିକ୍ରି ହେଉଥିଲା। ଠିକ୍ ଅଛି, ଏ ଜିନିଷକୁ ମନେ ରଖିବ, ଓଡ଼ିଶାରେ ଏଇଟା, ଓଡ଼ିଶାରେ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଆଉ ଏଥିରେ ଯେଉଁ ପରିବର୍ତ୍ତନ ଆସିଥିଲା କ'ଣ କ'ଣ ବହୁତ ସାରା, ତ ବିଦେଶୀ ବଣିକ ଆଉ ଓଡ଼ିଶା ସହିତ। ତ ଏ ସମୟରେ ଯେଉଁ ଦ୍ରବ୍ୟ ଗୁଡ଼ିକ ଯେଉଁ ବିକ୍ରି କରୁଥିଲେ, ଯଦି ଆମେ ଦେଖିବା, ଚାଉଳ, ଲୁଣ, ମସଲା ଗୁଡ଼ିକ ଯେଉଁ ଅନ୍ୟ ଦେଶକୁ ବି ପଠଉଥିଲେ, ତାକୁ ଆମେ କ'ଣ କହିଥାଉ? ରପ୍ତାନି କହିଥାଉ। ଆଉ ଅନ୍ୟ ଦେଶରୁ ନିଜ ଦେଶକୁ ଆଣିବା ଦ୍ରବ୍ୟ ଗୁଡ଼ିକ, ତାକୁ ଆମେ କ'ଣ କହିଥାଉ? ଆମଦାନୀ ବୋଲି କହିଥାଉ। ତ ଏମିତି ବହୁତ ସାରା ହୋଇଥିଲା, ବହୁତ ସାରା ଯୁଦ୍ଧ ବି ହୋଇଛି। ଠିକ୍ ଅଛି। ତ ବିଦେଶୀ ବଣିକ ଆଉ ଓଡ଼ିଶା ସହିତ କ'ଣ କ'ଣ ହୋଇଥିଲା, ଏ ସମ୍ପର୍କରେ ଏଥିରେ ଦେଇଛି। ତ ଏ ସମ୍ପର୍କରେ ଏମିତି ସବହେଡ଼ିଂ ଦେଇକି ଲେଖିବା ପାଇଁ ପଡ଼ିବ। ତ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ। ଏ ସମୟରେ ଦୁଇଟି କମ୍ପାନୀ ଥିଲା, ଯେଉଁଟାକି ପର୍ତ୍ତୁଗୀଜଙ୍କ ମସଲା ବ୍ୟବସାୟ ନା ପ୍ରଚୁର ଲାଭକୁ ଦେଖିକି ୟୁରୋପର ଆଉ ଦୁଇଟି ବଣିକ ଜାତି, ଯେଉଁଟାକି 1600 ମସିହାରେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ 1602ରେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ, ଏଇ ଦୁଇ କମ୍ପାନୀ ଭାରତ ସହ ବାଣିଜ୍ୟ କରିବାକୁ ପାଦକୁ ବଢ଼େଇଥିଲେ। ଏ ଜିନିଷକୁ ମନେ ରଖିବ। ଆଉ ଏଇଟା ମାଲୟ ଆଉ ସୁମାତ୍ରାରୁ ମସଲା ସଂଗ୍ରହ କରିବା ବେଳେ ଏଇ ଦୁଇଟି କମ୍ପାନୀ ପୂର୍ବ ଉପକୂଳ ବା ଓଡ଼ିଶା ଶସ୍ତା ବସ୍ତ୍ର ଏଠାରେ ପ୍ରଚୁର ଚାହିଦା ଥିବା ଜାଣିକି ଏହା ବିନିମୟରେ ବହୁତ ସାରା ଲାଭ ମିଳିବା ସୁଯୋଗ ଥିବାରୁ ସେମାନେ ଓଡ଼ିଶାରୁ ଚାଉଳ, ତାପରେ ଲୁଗା, ଲୁଣ ଏମିତି ସଂଗ୍ରହ କରୁଥିଲେ। ଆଉ କେଉଁଠି ଏମାନେ ପଠାଉଥିଲେ? ରପ୍ତାନି କେଉଁଠି କରୁଥିଲେ? ସୁମାତ୍ରାର ବନ୍ତାମ ବନ୍ଦରକୁ ଏମାନେ ପଠାଉଥିଲେ। ଏମିତି ବହୁତ ସାରା ହେଇଥିଲେ, ଏମିତି ବହୁତ ସାରା ହେଇଛି। ତ ଏ ସମ୍ପର୍କରେ ଆମକୁ ଏଠାରେ ଲେଖିବା ପାଇଁ ପଡ଼ିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି। ତ ଏ ଯେଉଁ ବ୍ୟବସାୟ ହେଉଥିଲା, ଏ ସମ୍ପର୍କରେ ଆମକୁ ଏଥିରେ ଲେଖିବା ପାଇଁ ପଡ଼ିବ। ତ ଷୋଡ଼ଶ ଶତାବ୍ଦୀ ବେଳକୁ ନା ମନ୍ଦିର ନିର୍ମାଣ ଆଉ ଶିଳ୍ପ ବନ୍ଦ ହୋଇଯିବାରୁ ଏହାର ସ୍ଥାନ ବୟନ ଶିଳ୍ପ ନେଇଥିଲା। ଠିକ୍ ଅଛି। ଷୋଡ଼ଶ ଶତାବ୍ଦୀରେ ମନ୍ଦିର ନିର୍ମାଣ ଆଉ ଶିଳ୍ପ ଏଇଟା ବନ୍ଦ ହେଇଯାଇଥିଲା। ତ ଏ ସମୟରେ ବୟନ ଶିଳ୍ପ ହିଁ ଏହାର ସ୍ଥାନ ନେଇଥିଲା। ଆଉ କେବଳ ବ୍ରାହ୍ମଣ ପରିବାରକୁ ଯଦି ଆମେ ଛାଡ଼ିଦେବା, ପ୍ରତ୍ୟେକ ଓଡ଼ିଆ ପରିବାରରେ କ'ଣ କରୁଥିଲେ? ସୂତା କଟା ଶିଳ୍ପକୁ ଅଧିକରୁ ଅଧିକ ଗୁରୁତ୍ୱ ଦେଉଥିଲେ। ଘରେ ଏମାନେ କ'ଣ କରୁଥିଲେ? ସୂତା କଟା ଉତ୍ପାଦନ କରୁଥିଲେ। ଆଉ ସୂତାର ଉତ୍ପାଦନ ଗ୍ରାମ ଆବଶ୍ୟକତା ପୂରଣ କରିସାରିବା ପରେ ସହର, ବିଦେଶୀ ବଣିକମାନଙ୍କୁ କ'ଣ କରାଯାଉଥିଲା? ବିକ୍ରି କରାଯାଉଥିଲା। ତ ଏଇ ଜିନିଷକୁ ଆମକୁ ଟିକେ ମନେ ରଖିବା ପାଇଁ ପଡ଼ିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆଉ କ'ଣ କ'ଣ ରହିଛି? ତ ବୟନ ଶିଳ୍ପକୁ ଯଦି ଆମେ ଛାଡ଼ିଦେବା, ଜାହାଜ ନିର୍ମାଣ ପାଇଁ ମଧ୍ୟ ବହୁତ ହି ଅର୍ଜନ କରିପାରିଛନ୍ତି। ଜାହାଜ ନିର୍ମାଣ ବି ଏମାନେ କରୁଥିଲେ। ଏମାନେ କ'ଣ କରୁଥିଲେ? କଞ୍ଚାମାଲ ହାଲୁକା ବା ଶକ୍ତ କାଠ, ଲୁହା ଏଠାରେ ପ୍ରଚୁର ପରିମାଣରେ ସେଥିରେ ଯେତେବେଳେ ଜାହାଜ କରୁଥିଲେ, ସେ ସମୟରେ ବଢ଼େଇ, କମାର, ଦରଜି ଏଗୁଡ଼ିକ ବହୁତ ସଂଖ୍ୟାରେ ଦେଖିବାକୁ ମିଳୁଥିଲା। ଠିକ୍ ଅଛି। ତ ଜାହାଜ ନିର୍ମାଣ ସମ୍ପର୍କରେ ବି ଆମକୁ କ୍ୱେଶ୍ଚିନ୍ ଆସିପାରେ। ତ ଏ ସମ୍ପର୍କରେ ବି ଆମକୁ ଲେଖିବା ପାଇଁ ପଡ଼ିବ। ତ ହରିଶପୁର ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ହରିଶପୁର ଠାରେ ନା ଗୋଟିଏ ଜାହାଜ ତିଆରି ଆଉ ମରାମତି କାରଖାନା ଥିବାର ସୂଚନା ମିଳିଥିଲା। ହରିଶପୁର ଏମିତି ଗୋଟେ ଜାଗା ଥିଲା, ଯେଉଁଠାରେ କି ଜାହାଜ ତିଆରି ହେଉଥିଲା ଆଉ ମରାମତି କାରଖାନା ଥିବାର ସୂଚନା ଓଡ଼ିଶା ସୁବେଦାରଙ୍କ ଇଂରେଜ ବଣିକ କାର୍ଟରାଇଟ୍କୁ ଦେଇଥିବା ଅନୁମତି ପତ୍ରରୁ ଏଇଟା ଜଣାପଡ଼େ। ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ। ଆମକୁ ହରିଶପୁର ସମ୍ପର୍କରେ ଥରେ ପଚାରିଥିଲା କ୍ୱେଶ୍ଚିନ୍। ତାପରେ ଆହୁରି କ'ଣ କ'ଣ ରହିଛି ନା, ରପ୍ତାନୀ ଭିତ୍ତିକ ଭୂଖଣ୍ଡ ଭାବରେ ପରିଚିତ ଓଡ଼ିଶା ରାଜ୍ୟ ବାହାରୁ କିଛି ଆମଦାନୀ ମଧ୍ୟ କରୁଥିଲା। ଆମଦାନୀ କରୁଥିଲା କି ନାହିଁ ଦ୍ରବ୍ୟ ଗୁଡ଼ିକ? ତ ଯେଉଁ ଦ୍ରବ୍ୟ ଗୁଡ଼ିକ ଆମଦାନୀ କରୁଥିଲା ଓଡ଼ିଶା ବାହାରୁ, ସେ ମୁଖ୍ୟ ଦ୍ରବ୍ୟ ଗୁଡ଼ିକ ହେଉଛି ବିଭିନ୍ନ ଅମୁଦ୍ରିତ ଧାତୁ, ହାତୀ, କଉଡ଼ି, ତାପରେ ଶଙ୍ଖ, ଗୁଆ, ଏଗୁଡ଼ିକ ହେଉଛି ମୁଖ୍ୟ ଦ୍ରବ୍ୟ ଗୁଡ଼ିକ। ଆଉ ଅମୁଦ୍ରିତ ଧାତୁ ଅନ୍ୟ ରାଜ୍ୟ ଭଳି ମୁଦ୍ରାରେ ପରିଣତ ହେଉନଥିଲା, କାହିଁକି ନା ଏଠାରେ ବିନିମୟର ମାଧ୍ୟମ ମୁଦ୍ରା ବଦଳରେ କଉଡ଼ି ଥିଲା। ତାର କାରଣ ଅଧିକରୁ ଅଧିକ କଉଡ଼ିକୁ ହିଁ ବ୍ୟବହାର ହେଉଥିଲା। ତ ଏ ସମୟରେ କଉଡ଼ିର ବିନିମୟ ହାର କେତେ ଥିଲା? 1 ଟଙ୍କାକୁ 3000 କଉଡ଼ି ଥିଲା। ଆଉ ଓଡ଼ିଶାରେ ହାତୀ ଆମଦାନୀ ଗୋଟିଏ ରାଜକୀୟ ପରମ୍ପରା ଥିଲା। ସିଂହଲ, ଶ୍ୟାମ ଦେଶର ହାତୀ ଓଡ଼ିଶାରେ ବେଶୀ ଚାହିଦା ଥିଲା। ଓଡ଼ିଶାରେ ନା ବହୁତ ହିଁ ବେଶୀ ଚାହିଦା ଥିଲା। ତ ଏଇଟାକୁ ମନେ ରଖିବା ପାଇଁ ପଡ଼ିବ। ଆଉ ମାଲୟ ବଜାରରେ ନା ହାତୀର ମୂଲ୍ୟ 400 ଟଙ୍କା ଥିବା ବେଳେ ଓଡ଼ିଶାରେ 5000 ଟଙ୍କାରେ ବିକ୍ରି ହେଉଥିଲା। ତ ଅନ୍ୟ ଦେଶରେ ବହୁତ ହି କମ୍ ଥିଲା, ତେଣୁକରି ଓଡ଼ିଶାରେ କ'ଣ ହେଉଥିଲା? ଆମଦାନୀ ହେଉଥିଲା, କାହିଁକିନା ଏଠାରେ ବହୁତ ସାରା ଦାମରେ ବିକ୍ରି କରାହେଉଛି। ତ ଯଦି ଯେଉଁ ଯେଉଁ ଦେଶରେ ନା କମ୍ ଦାମ ଥିବ, ସେଇଟାକୁ ଓଡ଼ିଶାକୁ ପଠାଇ ଦେଉଥିଲେ ଓ ଏଠି ବିକ୍ରି କରୁଥିଲେ, ଯେଉଁଟାକି ଏଠାରେ ତ ଅଧିକରୁ ଅଧିକ ଦାମରେ ବିକ୍ରି ହେଉଥିଲା। ତ ଲାଭ ହେଇଯାଉଥିଲା, ଲାଭ ପାଉଥିଲେ। ତ ପ୍ରତ୍ୟେକ ଜାହାଜରେ ନା 20ରୁ 25ଟି ହାତୀ ଆସିବାର ସୁବିଧା ଥିବା କଥା ଡଚ୍ ଆଉ ଇଂରେଜ ବିବରଣୀରୁ ଜଣାପଡ଼େ। ଜାହାଜରେ ହାତୀ ଗୁଡ଼ିକୁ ପଠା ଆସୁଥିଲା 20ରୁ 25ଟି, ଏମିତି ଜଣାପଡ଼ିଛି। ତ ଆହୁରି କ'ଣ କ'ଣ ରହିଛି, ସବହେଡ଼ିଂ ଦେଇଦେବ ଇଂରେଜ ବଣିକ ଆଉ ଓଡ଼ିଶା ସମ୍ପର୍କରେ। ତ ଅଷ୍ଟାଦଶ ଶତାବ୍ଦୀ ବେଳକୁ ନା ୟୁରୋପରେ କ'ଣ ଆରମ୍ଭ ହୋଇଥିଲା? ଶିଳ୍ପ ବିପ୍ଳବ। ତ ଖାଦ୍ୟ, ବସ୍ତ୍ର ଭଳି ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଅଧିକରୁ ଅଧିକ ମୂଲ୍ୟ ଦେବାକୁ ପଡ଼ୁଥିବାରୁ ଗରିବ ୟୁରୋପବାସୀମାନଙ୍କ ମନରେ ଯେଉଁ ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା, ତାର ଫଳ ହେଉଛି ଶିଳ୍ପ ବିପ୍ଳବ। ତ ଶିଳ୍ପ ବିପ୍ଳବ ସମ୍ପର୍କରେ ଆମକୁ ଟିକେ ଲେଖିବା ପାଇଁ ପଡ଼ିବ। କାହା ସମ୍ପର୍କରେ? ଶିଳ୍ପ ବିପ୍ଳବ ସମ୍ପର୍କରେ ଟିକେ ଲେଖିବା ପାଇଁ ପଡ଼ିବ। ୟୁରୋପରେ ପ୍ରଥମେ ପର୍ତ୍ତୁଗୀଜ 1510ରେ ବିଜାପୁର ଶାସକଙ୍କ ଠାରୁ ଗୋଆ ଅଧିକାର କରିଥିଲେ ଆଉ ଭାରତ ମାଟିରେ ୟୁରୋପୀୟ ଶାସନର ମୂଳଦୁଆ ପକାଇଥିଲେ। ତ ଏ ସମ୍ପର୍କରେ ଆମକୁ ଟିକେ ଟିକେ ଲେଖିବା ପାଇଁ ପଡ଼ିବ। ତାପରେ ଆଉ କ'ଣ କ'ଣ ରହିଛି, ଆହୁରି ଟିକେ ଦେଖିବା। ତାପରେ ସବହେଡ଼ିଂ ଦେଇଦେବ ମରହଟା ଶାସନ ଆଉ ଓଡ଼ିଶା। ମରହଟା ଶାସନ ଆଉ ଓଡ଼ିଶା, ଏ ସମ୍ପର୍କରେ ବି ଟିକେ ଟିକେ ଲେଖିବା ପାଇଁ ପଡ଼ିବ। ତ ଏ ସମୟରେ ନା ଆଲିବର୍ଦ୍ଦୀ ଖାଁ ଠାରୁ ମରହଟା ବାର୍ଷିକ 12 ଲକ୍ଷ ଟଙ୍କା ଚୌଥ ବଦଳରେ ଅଧିକାର କରିଥିଲେ। ତ ମରହଟା ଶାସନ ସମ୍ପର୍କରେ ଟିକେ ଲେଖିବା ପାଇଁ ପଡ଼ିବ। ସବ୍ ହେଡ଼ିଂ ଦେଇଦେବ, ତାପରେ ଲେଖିବା ପାଇଁ ପଡ଼ିବ। ତ କ୍ଲାଇଭ୍, ରବର୍ଟ କ୍ଲାଇଭଙ୍କ ପ୍ରସ୍ତାବ ଓଡ଼ିଶା ଶାସକ ଥିବା ନାଗପୁରର ଭୋସଲା ମରହଟା ଶାସକଙ୍କ ମୁଖ୍ୟକୁ ଜଣାଇ ଦେଇଥିଲେ। କିନ୍ତୁ ଓଡ଼ିଶା ଭଳି ଆର୍ଥିକ ସୁଦୃଢ଼ ଥିବା ଅଞ୍ଚଳକୁ ହରାଇବାକୁ ନା ମରହଟା ଶାସକ ହିଁ ଚାହିଁନଥିଲେ। ତ ଯଦି ଆମେ ଦେଖିବା, ଓଡ଼ିଶାର ଚିଲିକା ଠାରୁ ଜଳେଶ୍ୱର ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଅଞ୍ଚଳ ଅଧିକାରୀ ମରହଟା ଶାସକ ହେଲେ, ମରହଟା ଶାସକ ହେଲେ। ତ ଏ ସମ୍ପର୍କରେ ଆମକୁ ଟିକେ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି, ଏ ସମ୍ପର୍କରେ ଲେଖିବା ପାଇଁ ପଡ଼ିବ। ତ ଏଇଟାକୁ ମନେ ରଖିବା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ମନେ ରଖିବ, ମରହଟା ଗଣ ହିନ୍ଦୁ ହୋଇକିନା ଏମାନେ ଜଗନ୍ନାଥ ମନ୍ଦିରକୁ ଲୁଟ୍ କରୁଥିଲେ ଆଉ ପ୍ରଥମ କରି ଜଗନ୍ନାଥ ମନ୍ଦିରରେ ନା ଯାତ୍ରୀ କର ଆଦାୟ କରିଥିଲେ। ତ କ'ଣ କ'ଣ ଆଦାୟ ହେଉଥିଲା ଦେଖନ୍ତୁ। ସମ୍ଭ୍ରାନ୍ତ ଆଉ ଉଚ୍ଚ ବର୍ଗର ପ୍ରତ୍ୟେକ ବ୍ୟକ୍ତି ପାଇଁ 4 ପଣ 12 ଗଣ୍ଡା 2 କଡ଼ା 370ଟି କଉଡ଼ି ଏମିତି ଆଦାୟ ହେଉଥିଲା। ଆଉ ସାଧାରଣ ଲୋକଙ୍କ ପାଇଁ 3 ପଣ 7 ଗଣ୍ଡା 2 କଡ଼ା ଆଉ 270ଟି କଉଡ଼ି ଏମିତି ଆଦାୟ ହେଉଥିଲା ଏଇ ସମୟରେ। ଯେଉଁ ଆଦାୟ ହେଉଥିଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ତାପରେ ଇଂରେଜ ଶାସନ ଆଉ ଓଡ଼ିଶା, ଏଥିରେ କ'ଣ କ'ଣ ରହିଛି ନା, ଅଷ୍ଟାଦଶ ଶତାବ୍ଦୀରେ ନା ବିଲାତି କଲ ଲୁଗା ଉତ୍ପାଦନ ଓଡ଼ିଶାର ବୟନ ଶିଳ୍ପ ଉପରେ ଏମିତି ବିଶେଷ କିଛି ପ୍ରଭାବ ହିଁ ପଡ଼ିନଥିଲା। କାହିଁକି ନା ଓଡ଼ିଶାର ଗ୍ରାମାଞ୍ଚଳରେ ନିଜର ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ପ୍ରସ୍ତୁତ ହେଉଥିବା ଯେଉଁ ବଲକା ସୂତା ଆଉ ବସ୍ତ୍ର, ଏଗୁଡ଼ିକୁ ଏମାନେ କ'ଣ କରୁଥିଲେ? ମାନେ ସହରକୁ ପଠାଉଥିଲେ। ଏମାନେ ଗ୍ରାମରେ କରୁଥିଲେ, ନିଜ ଘରେ ଘରେ କରୁଥିଲେ ଆଉ ଏମାନେ ସହରକୁ ପଠାଉଥିଲେ। ତ ଏ ସମ୍ପର୍କରେ ଟିକେ ଆମକୁ ଲେଖିବା ପାଇଁ ପଡ଼ିବ। ଓଡ଼ିଶାରୁ ବସ୍ତ୍ର ରପ୍ତାନି ବଦଳରେ ନା ଆମଦାନୀ ହେବା ଆଉ ମୁଖ୍ୟ ବନ୍ଦରର ଚଳଚଞ୍ଚଳତା ହ୍ରାସ ପାଉଥିବା ସତ୍ତ୍ୱେ ଏମାନେ କ'ଣ କରୁଥିଲେ? ଚାଉଳର ରପ୍ତାନି ପୂର୍ବରୁ ଯେମିତି ହେଉଥିଲା ସେମିତି ହିଁ କରୁଥିଲେ। ଚାଉଳକୁ ରପ୍ତାନି କରିଦେଉଥିଲେ ଅନ୍ୟ ଦେଶକୁ। ଆଉ ଲୁଣ ରପ୍ତାନି ଏହି ସମୟରେ ଲୁଗା ରପ୍ତାନିର ସ୍ଥାନ ନେଇଥିଲା। ଲୁଣକୁ ବି ଏମାନେ ରପ୍ତାନି କରୁଥିଲେ। ପଲାସୀ ଯୁଦ୍ଧ ହେଇଗଲା। ବକ୍ସର ଯୁଦ୍ଧ ପରେ ବଙ୍ଗପ୍ରଦେଶରେ ଦେୱାନୀ ଆଉ ଫୌଜଦାରୀ ମାମଲା ସହ ରାଜସ୍ୱ ଆଦାୟ ଆଉ ପ୍ରଶାସନିକ ଅଧିକାର ଏଗୁଡ଼ିକୁ ଏମାନେ ବ୍ୟବହାର କରୁଥିଲେ। ତାପରେ ଆମକୁ ପଚାରିବ ଏଥିରେ ଯେ ନାରାୟଣ ଦେବ, ପାରଳାର ରାଜା ନାରାୟଣ ଦେବ, ସେ କ'ଣ କହିଥିଲେ? ମୁଁ ଓଡ଼ିଆ ରାଜା, ମୁଁ କାହାକୁ ଖଜଣା ଦେବି ନାହିଁ କି କାହାରି କର୍ତ୍ତୃତ୍ୱକୁ ମାନିବି ନାହିଁ। ଏଇଟା କିଏ କହିଥିଲେ? ମନେ ରଖିବ, ଗଜପତି ନାରାୟଣ ଦେବ ଏଇଟା କହିଥିଲେ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆଉ କ'ଣ କ'ଣ ରହିଛି ନା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ ଯେ ଇଂରେଜ ଆଉ ଓଡ଼ିଶା ମଧ୍ୟରେ ଯେଉଁ ହୋଇଥିଲା ଆମଦାନୀ ରପ୍ତାନି ଗୁଡ଼ିକ, ତ କୁଟୀର ଶିଳ୍ପ ଭାବରେ ନା ଓଡ଼ିଶାର ବୟନ ଆଉ ଲବଣ ଶିଳ୍ପକୁ ନା ଧ୍ୱଂସ କରିସାରିବା ପରେ ବେଡ଼ି ଉପରେ କୋରଡ଼ା ମାଡ଼ ପରି ଇଂରେଜ କମ୍ପାନୀ ପୂର୍ବ ପରି ରାଜସ୍ୱ ଆଦାୟ କଉଡ଼ି କିମ୍ବା ଶସ୍ୟ ନେବା ବଦଳରେ ଏମାନେ ରୂପା ଟଙ୍କା ଦେବାକୁ ବାଧ୍ୟ କରିଥିଲେ। କେଉଁ ଟଙ୍କା? ରୂପା ଟଙ୍କା ଦେବାକୁ ବାଧ୍ୟ କରିଥିଲେ। ତ ଗୋଟିଏ ରୂପା ବଦଳରେ 4 କାହାଣ ବା 5120ଟି କଉଡ଼ି ଦେବାକୁ ପଡ଼ୁଥିଲା। ଠିକ୍ ଅଛି। ଆଉ ଉତ୍ପାଦିତ ଦ୍ରବ୍ୟର ବହୁଳ ଶସ୍ତା ଥିବାରୁ କଉଡ଼ି ଆମଦାନୀର ତିନିଟି ଯାକ ସ୍ରୋତ ମଧ୍ୟରୁ ଦୁଇଟି ସ୍ରୋତ, ଲୁଗା ଆଉ ଲୁଣ ରପ୍ତାନି ବନ୍ଦ ହୋଇଯାଇଥିଲା। ତାପରେ ମଧ୍ୟଯୁଗୀୟ ସମାଜ ଉପରେ କ'ଣ ଏମିତି ପ୍ରଭାବ ପଡ଼ିଥିଲା, ଏ ସମ୍ପର୍କରେ ଟିକେ ଲେଖିବା ପାଇଁ ପଡ଼ିବ। ତ ମଧ୍ୟଯୁଗୀୟ ଓଡ଼ିଆ ସମାଜ ନୀତି ଆଉ ନୈତିକତା ପୂର୍ଣ୍ଣ ଥିଲା। ସୁଦୃଢ଼ ଆର୍ଥିକ ସ୍ଥିତି ଯୋଗୁଁ ରାଜନୈତିକ ପରାଧୀନତା ସାମାଜିକ ଜୀବନକୁ ବିଶେଷ ଏମିତି କିଛି ପ୍ରଭାବିତ କରିପାରିନଥିଲା। ତେଣୁ ସେହି ସମୟର ସାହିତ୍ୟରେ ନା ସାମାଜିକ ପ୍ରେରଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଯଦି ଆମେ ଦେଖିବା, ମୋଗଲ ଶାସନର ପ୍ରତିଷ୍ଠା ସମୟରେ ନା ଏହି ସାହିତ୍ୟର ଉନ୍ମେଷ, ବିକାଶ, ବିସ୍ତାର ହୋଇଥିଲା। ଠିକ୍ ଅଛି, ଏ ସମ୍ପର୍କ ଟିକେ ଆମକୁ ଲେଖିବା ପାଇଁ ପଡ଼ିବ। ତାପରେ ସମ୍ରାଟଙ୍କ ବେଗମ ଆଉ ପୁତ୍ର କନ୍ୟା ପାଇଁ ବହୁ ଦାସବାସୀ ଏମିତି ନିଯୁକ୍ତି ହୋଇଥିଲେ। ସେ ସମୟରେ ବହୁତ ଦାସବାସୀ ନିଯୁକ୍ତି ହୋଇଥିଲେ। ତ ଏ ସମୟରେ ଯଦି ଆମେ ଦେଖିବା, ଏ ସମୟରେ କ'ଣ କ'ଣ କରୁଥିଲେ? ରାଜ ଅନ୍ତଃପୁର ମାନଙ୍କରେ ବହୁ ଲଳିତ କ୍ରୀଡ଼ା, କ'ଣ କ'ଣ ସତରଙ୍ଗ ଖେଳ, ତାପରେ ନୌବିହାର ଆଦିର ପ୍ରଚଳନ ଥିଲା। ସେ ସମୟରେ ରୀତି ସାହିତ୍ୟ କାବ୍ୟମାନଙ୍କରେ ନା ବହୁତ ସାରା ଏମିତି ବର୍ଣ୍ଣନା କରୁଥିଲେ ସେ ସମୟରେ। ଏଗୁଡ଼ିକୁ ଟିକେ ଲେଖିବା ପାଇଁ ପଡ଼ିବ ଆମକୁ। ତାପରେ ମଧ୍ୟଯୁଗୀୟ ଭାରତ ବର୍ଷରେ ନାରୀ ଜାତି କିଛି ପରିମାଣରେ ସମ୍ମାନିତ ହେଲେ ହେଁ ସେମାନଙ୍କର ଜୀବନ ପୁରୁଷମାନଙ୍କ ପରି ସ୍ୱାଧୀନ ନଥିଲା। ଆଉ ମୁସଲମାନମାନଙ୍କ ସମାଜରେ ନା ପର୍ଦ୍ଦା ପ୍ରଥାର ପ୍ରଚଳନ ଥିଲା। ଆଉ ବେଗମ ଗଣ ସ୍ୱାଧୀନ ଭାବରେ ହାରେମ ବା ରାଜପ୍ରସାଦ ବାହାରକୁ ଆସିପାରୁ ନଥିଲେ, ମାନେ ବାହାରକୁ ଆସିପାରୁ ନଥିଲେ ସେମାନେ। ଏହାର ପ୍ରଭାବରେ ନା ରୀତିଯୁଗୀୟ ନାରୀମାନଙ୍କର ଚରିତ୍ର ଚିତ୍ରିତ ହୋଇଥିବାର ବି ଦେଖାଯାଏ, ବହୁତ ସାରା କାବ୍ୟରେ ଦେଖାଯାଏ ଏଇଟା। ଏମାନେ ବିଭିନ୍ନ ରଚନା କରିଛନ୍ତି। ତ ଏଗୁଡ଼ିକ ସମ୍ପର୍କରେ ଟିକେ ପଢ଼ିବା ପାଇଁ ପଡ଼ିବ। ତ ମହାଭାରତ ଯଦି ଆମେ ଦେଖିବା, ଭାରତରେ ନା ମୋଗଲ ରାଜତ୍ୱ ବେଳେ ଯେତେବେଳେ ଶାସନ କରୁଥିଲେ ମୋଗଲ, ସାମନ୍ତ ପ୍ରଥା ଉପରେ ସମାଜ ଗଢ଼ି ଉଠିଥିଲା। ସାମନ୍ତବାଦର ପ୍ରଥା ଉପରେ ଏଇଟା ଗଢ଼ି ଉଠିଥିଲା।
ଏଟାକୁ ଟିକେ ମନେ ରଖିବା ପାଇଁ ପଡ଼ିବ। ତାପରେ ମଦ୍ୟପାନ ହେଇଗଲା, ବହୁତ ନାରୀ ସମ୍ଭୋଗ। ତାପରେ ଏମାନେ କ'ଣ କହୁଥିଲେ ନା, ଏମାନେ ଜଣେ ଗୋଟିକୁ ବିବାହ କରୁନଥିଲେ, ବହୁତ ଜଣେ ରାଜା ବହୁତ ସାରା ନାରୀକୁ ବିବାହ କରିପାରୁଥିଲା ଏଇ ସମୟରେ। ଏଟାକୁ ବହୁ ନାରୀ ସମ୍ଭୋଗ ବୋଲି ଆମେ କହିବା। ତ ନର୍ତ୍ତକୀଙ୍କର ନୂପୁର ନିକଣ ମଧ୍ୟରେ ଜୀବନ ଥିଲା ବହୁତ ହିଁ ସୁଖମୟ ଥିଲା ଏଇ ସମୟରେ। ତାପରେ ଆଉ କ'ଣ କ'ଣ ରହିଛି, କେମିତି ଚଲୁଥିଲେ, ଏ ସମ୍ପର୍କରେ ଟିକେ ଲେଖିବା ପାଇଁ ପଡ଼ିବ। ଏଥିରେ ଦେଇଛି, ଏଗୁଡ଼ିକ ପଢ଼ିଲେ ହିଁ ସବୁ ଜଣାପଡ଼ିବ। ତ ସେମାନଙ୍କର ପ୍ରେମ, ମିଳନ, ବିଚ୍ଛେଦ ରାଗିଣୀର କାବ୍ୟକୁଞ୍ଜ ନିହାତି ନିଦାତି ହୋଇ ଉଠିଥିଲା। ଯେତେବେଳେ କାବ୍ୟ ରଚନା କରୁଥିଲା, ସେତେବେଳେ ଏଗୁଡ଼ିକ ବହୁତ ସାରା ଏଗୁଡ଼ିକ ବର୍ଣ୍ଣନା କରୁଥିଲେ କାବ୍ୟରେ। ଏମାନେ କେଉଁଥିରେ? କାବ୍ୟରେ ଏଗୁଡ଼ିକ ଉଠି ଯାଉଥିଲା। ତ ନାମକୁ ମାତ୍ର ଏମାନେ ଶାସକ ବୋଲାଉଥିବା ଶାସକ ଗଣ ନାରୀ, ମଦ୍ୟ ଆଉ ଶୃଙ୍ଗାର ରସ, ଏଇଟା କାବ୍ୟର ମଣି ମଧ୍ୟରେ ଏମାନେ କ'ଣ କରୁଥିଲେ? ଅଧିସର ଭାବରେ ଇନ୍ଦ୍ରପଦକୁ ମଧ୍ୟ ତୁଚ୍ଛ ମଣୁଥିଲେ। ତ କାବ୍ୟ ଗୁଡ଼ିକରେ ଏମାନେ କ'ଣ କରୁଥିଲେ ନା, ଶୃଙ୍ଗାର ରସ ଗୁଡ଼ିକୁ ବି ବ୍ୟବହାର କରୁଥିଲେ। ବହୁତ ସାରା କ'ଣ କ'ଣ କରୁଥିଲେ, ଏ ସମ୍ପର୍କରେ ଟିକେ ଲେଖିବା ପାଇଁ ପଡ଼ିବ ଆମକୁ। ଆଉ ସମାଜର ବିବର୍ତ୍ତନ ଧାରାରେ ଧର୍ମ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଗ୍ରହଣ କରି ଆସିଛି। ତ ଭାରତୀୟ ଧାର୍ମିକ ପରମ୍ପରାରେ ନା ଶ୍ରୀ ଜଗନ୍ନାଥଙ୍କ ମହତ୍ତ୍ୱ ସବୁବେଳେ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ପ୍ରତ୍ୟେକ ହିନ୍ଦୁ ଧର୍ମାବଲମ୍ବୀ ନିକଟରେ ନା ଜଗନ୍ନାଥ ଜଗତର ନାଥ। ଠିକ୍ ଅଛି। ତ ଯେତେବେଳେ ବି ଏକ୍ଜାମ୍ ଲେଖିବ ନା, ଜୟ ଜଗନ୍ନାଥ କହିଦେବ ଆଉ ଲେଖି ଚାଲିବ, ଅଟକିବନି। ଠିକ୍ ଅଛି। ତ ଶଙ୍କରାଚାର୍ଯ୍ୟ ହେଇଗଲା, ରାମାନୁଜନ ହେଇଗଲା, କବୀର ହେଇଗଲା, ଶ୍ରୀ ଚୈତନ୍ୟ ହେଇଗଲା, ଏମାନେ ଜଗନ୍ନାଥଙ୍କ ଧର୍ମାବଲମ୍ବୀ ହୋଇକି, ଜୈନ ଧର୍ମାବଲମ୍ବୀ ହୋଇକି ଶ୍ରୀ ଜଗନ୍ନାଥଙ୍କ ଠାରେ ନିଜର ଭକ୍ତିଭାବ ଅର୍ପଣ କରିକି ଯାଇଛନ୍ତି। ତାପରେ ଆଦିମ ଶବର ସଂସ୍କୃତି ଠାରୁ ଆରମ୍ଭ କରି ଜୈନ, ବୁଦ୍ଧ, ଏମିତି ବିଭିନ୍ନ ଧର୍ମ ଗୁଡ଼ିକ ମିଶିକି ଏମିତି କରିକି ଯାଇଛନ୍ତି। ଏ ସମ୍ପର୍କ ଟିକେ ଲେଖିବା ପାଇଁ ପଡ଼ିବ ଆମକୁ। ତ ଏ ଶବର ରାଜା କିଏ ଥିଲେ? ବିଶ୍ୱାବସୁ ଥିଲେ। ପୂର୍ବରୁ ବିଶ୍ୱାବସୁ ଥିଲେ। ତ ବିଭିନ୍ନ କର୍ମଚାରୀ ବିଭିନ୍ନ କ'ଣ କ'ଣ କରୁଥିଲେ, ଏ ସମ୍ପର୍କରେ ଆମକୁ ଲେଖିବା ପାଇଁ ପଡ଼ିବ। ତ ସାମାଜିକ ଜୀବନରେ କ'ଣ କ'ଣ ହୋଇଥିଲା, ମରହଟା ରାଜତ୍ୱ ସମୟରେ ଶ୍ରୀ ଜଗନ୍ନାଥଙ୍କ ସୁରକ୍ଷିତ ଥିଲେ, କେମିତି କ'ଣ କ'ଣ କରୁଥିଲେ, ଏ ସମ୍ପର୍କରେ ତ ଲେଖିବା ପାଇଁ ପଡ଼ିବ ହିଁ ପଡ଼ିବ। ତ କାବ୍ୟ, ନୀତିଶାସ୍ତ୍ର, ଗଣିତ, ଚିତ୍ରାଙ୍କନ, ପୁରାଣ ଏ ପାଠ କରିବାର ସମସ୍ତ ପ୍ରକାର ସୁଯୋଗ ସେମାନଙ୍କର ଥିଲା ସେ ସମୟରେ। ତାପରେ ମଧ୍ୟଯୁଗ ଓଡ଼ିଆ ରୀତିକାବ୍ୟର ବିଭିନ୍ନ କ୍ଷେତ୍ରରେ ନା ରାଜପୁରୁଷ ରାଜକନ୍ୟାମାନଙ୍କର ଶିକ୍ଷା ସମ୍ପର୍କରେ ନା ନିଦର୍ଶନ ରହିଥିଲା ସେ ସମୟରେ। ମୁସଲମାନ ପିଲାମାନଙ୍କ ପାଇଁ ଯଦି ଆମେ ଦେଖିବା, ମାଦ୍ରାସା ପ୍ରତିଷ୍ଠା କରାଯାଇ ଭାଷା ଆଉ ଧର୍ମ ସମ୍ବନ୍ଧୀୟ ଶିକ୍ଷା ମଧ୍ୟ ଦିଆଯାଉଥିଲା। ସେ ସମୟରେ ବିଭିନ୍ନ ଶିକ୍ଷା ବି ଦିଆଯାଉଥିଲା। ତ ଏ ସମ୍ପର୍କରେ ଆମକୁ ଲେଖିବା ପାଇଁ ପଡ଼ିବ। ଆଉ ମୁଗଲ ଶାସନ ଯେତେବେଳେ କରୁଥିଲେ, ଶାସକମାନେ କ'ଣ କରୁଥିଲେ? ବିଳାସମୟ ଜୀବନଯାପନ ପାଇଁ ପ୍ରଚୁର ପରିମାଣରେ ଅର୍ଥ ବି ବ୍ୟୟ କରୁଥିଲେ, ଅର୍ଥ ଗୁଡ଼ିକୁ ବହୁତ ସାରା ଖର୍ଚ୍ଚ କରୁଥିଲେ। ତ ଏଗୁଡ଼ିକ କ'ଣ କ'ଣ ରହିଛି, ତ ଯେତେବେଳେ ଲେଖିବ ନିଜର ଷ୍ଟାଇଲରେ ହିଁ ଲେଖିବ। ତ ଆମକୁ କ୍ୱେଶ୍ଚନ୍ କ'ଣ କ'ଣ ପଚାରିବ? ରଜର ଫ୍ରେଡରିକ୍ ବା ରଜର ଏ ସମ୍ପର୍କରେ ବହୁତ ଇମ୍ପୋର୍ଟାଣ୍ଟ ଅଟେ। କଉଡ଼ି ସମ୍ପର୍କରେ ବହୁତ ଇମ୍ପୋର୍ଟାଣ୍ଟ। ହରିଶପୁର ଯେଉଁଠାରେ କି ଜାହାଜ ନିର୍ମାଣ କରାହେଉଥିଲା, ତିଆରି ହେଉଥିଲା, ଏଇଟା ବି ବହୁତ ହି ଇମ୍ପୋର୍ଟାଣ୍ଟ। ଲୁଣ ଆଉ ଲୁଗା ବ୍ୟବସାୟ ଯେଉଁ ରପ୍ତାନି ଆମଦାନୀ ହେଉଥିଲା, ଏଗୁଡ଼ିକ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ମଧ୍ୟଯୁଗ ଓଡ଼ିଆ ସାହିତ୍ୟର ସାମାଜିକ ଏ ସମ୍ପର୍କରେ ଦେଖିବ। ଇ ଦେଖୁଛନ୍ତି ପାଞ୍ଚଟି ଜିନିଷ, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ସର୍ଟ କ୍ୱେଶ୍ଚନ୍ ଏଇଠୁ ଆସିବ ହିଁ ଆସିବ। ତାପରେ ଆମର ରହିଛି ସାଂସ୍କୃତିକ ଭିତ୍ତିଭୂମି ସମ୍ପର୍କରେ। ଏଇ ସମୟରେ ଯଦି ଆମେ ଦେଖିବା ନା, ମୁସଲମାନ ଆଉ ହିନ୍ଦୁ ମିଶିକି ଏମାନେ କ'ଣ କରୁଥିଲେ ନା, ମିଶ୍ରଣ ଘଟିଥିବାର ଦେଖାଯାଇଥିଲା। ମୁସଲମାନ ଆଉ ହିନ୍ଦୁର ମିଶିକି ଏମାନେ କରୁଥିଲେ। ତ ଏଇ ଜିନିଷ ହିଁ ଲେଖା ଅଛି। ତ ଆକବରଙ୍କ ଶାସନ ସମୟରେ ହିନ୍ଦୁମାନେ ମୁସଲମାନଙ୍କ ରାଜଦରବାରରେ ନିଜ ଉପଯୁକ୍ତ ସ୍ଥାନ ଲାଭ କରିଥିଲେ। ଆଉ ହିନ୍ଦୁ ଆଉ ମୁସଲମାନମାନଙ୍କର ସଂସ୍କୃତିର ମିଶ୍ରଣ ଥିଲା ତାଙ୍କର ଲକ୍ଷ୍ୟ। ତ ଏ ସମ୍ପର୍କରେ ହିଁ ଏ ସାଂସ୍କୃତିକ କ୍ଷେତ୍ରରେ ଆଗକୁ ବଢ଼ିଛି। ଏମିତି ହିନ୍ଦୁ ଆଉ ମୁସଲମାନ ସମ୍ପର୍କରେ ହିଁ ଲେଖା ହେଇଛି।
ତ ଏ ସମ୍ପର୍କରେ କରିଦେବ। ତ ସାମାଜିକ ସମ୍ପର୍କରେ କ୍ୱେଶ୍ଚନ୍ ଯାହା ବି ଆସିଲେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଦେବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି। ସୋ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ପରବର୍ତ୍ତୀ ସମୟରେ ଆମେ ଆହୁରି କରିବା, ସବୁ ବ୍ଲଗ୍ର ଇମ୍ପୋର୍ଟାଣ୍ଟ ଜିନିଷକୁ ଆମେ କରିବା। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳ ଉପରେ ଲିଙ୍କ୍ ରହିଛି, ମିଳିଯିବ। ଠିକ୍ ଅଛି, ଭିଡ଼ିଓ ତଳ ପଟେ ଲିଙ୍କ୍ ମିଳିଯିବ। ତ ଟେଲିଗ୍ରାମରେ ମୁଁ ଏହାର କ୍ୱେଶ୍ଚନ୍ ଗୁଡ଼ିକ ସବୁ ଦେଇ ସାରିଛି, ଗାଇଡ଼ ବି ଦେଇଦେଇଛି। BOD 1, BOD 2ର ଗାଇଡ଼ ବି ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ। ସୋ ବର୍ତ୍ତମାନ ପାଇଁ ଏତିକି।